କଷ୍ଟର ଅନ୍ତ ଘଟିଲା, ଯନ୍ତ୍ରଣାର ଶେଷ ହେଲା। ଦୀର୍ଘ ଏକ ଦଶନ୍ଧିରୁ ଅଧିକ ସମୟ ଧରି ଶଯ୍ୟାଶାୟୀ ହୋଇ ମୃତ୍ୟୁ ସହ ଲଢ଼ୁଥିବା ହରିଶ୍ ଆଜି ଅଫେରା ରାଇଜକୁ ଚାଲିଯାଇଛନ୍ତି। ଯିବା ବେଳର ସେହି ଦୃଶ୍ୟ ଥିଲା ଅତ୍ୟନ୍ତ ମର୍ମାହତ। କୋହଭରା କଣ୍ଠରେ ପ୍ରିୟଜନ କହୁଥିଲେ, ଆଉ କଷ୍ଟ ପାଅନାହିଁ, ସମସ୍ତଙ୍କୁ କ୍ଷମା କରିଦେଇ ଚାଲିଯାଅ। ଏ ଦୃଶ୍ୟ ଆଜି ସମସ୍ତଙ୍କ ଆଖିକୁ ଓଦା କରିଦେଇଛି। ଜୀବନ ସମସ୍ତଙ୍କ ପାଇଁ ପ୍ରିୟ, ପ୍ରତିଟି ମୁହୂର୍ତ୍ତ ବେଶ ମୂଲ୍ୟବାନ। କିନ୍ତୁ ଗାଜିଆବାଦର ହରିଶ୍ ରାଣାଙ୍କ ଭାଗ୍ୟ କିଛି ଅଲଗା କାହାଣୀ ଲେଖିଥିଲା। ଗତ 13 ବର୍ଷ ଧରି ଶଯ୍ୟାଶାୟୀ ହୋଇ ଜୀବନ ଆଉ ମୃତ୍ୟୁ ସହ ସଂଗ୍ରାମ କରୁଥିବା ହରିଶଙ୍କୁ ଶେଷରେ ଏହି ଦୁନିଆରୁ ବିଦାୟ ଦିଆଯାଇଛି। ତାଙ୍କର ଲାଇଫ୍ ସପୋର୍ଟ ସିଷ୍ଟମକୁ ହଟାଇ ଦିଆଯାଇଛି ଏବଂ ସେହି ସମୟର ଏକ ଅତି ଭାବପୂର୍ଣ୍ଣ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ପ୍ରତିଟି ମଣିଷର ଆଖିକୁ ଲୁହରେ ଭିଜାଇ ଦେଉଛି। ଆଜିକୁ ପ୍ରାୟ 13 ବର୍ଷ ତଳେ ଚଣ୍ଡିଗଡ଼ରେ ପାଠ ପଢ଼ୁଥିବା ସମୟରେ ହରିଶ୍ ଏକ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଥିଲେ। ହଷ୍ଟେଲ କୋଠାରୁ ତଳକୁ ଖସି ପଡ଼ିବା ପରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସେହିଦିନଠାରୁ ସେ କୋମା ଭଳି ଏକ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ପରିବାର ଲୋକେ ବହୁ ଆଶା ନେଇ ବର୍ଷ ବର୍ଷ ଧରି ତାଙ୍କ ସେବା କଲେ, କିନ୍ତୁ ଡାକ୍ତରମାନେ ସ୍ପଷ୍ଟ କରିଦେଲେ ଯେ ହରିଶଙ୍କ ସୁସ୍ଥ ହେବାର କୌଣସି ସମ୍ଭାବନା ନାହିଁ। ଯେତେବେଳେ ଜଣେ ରୋଗୀ ଅସହ୍ୟ ଯନ୍ତ୍ରଣାରେ ଥାଏ ଏବଂ ତାର ଭଲ ହେବାର କୌଣସି ଆଶା ନଥାଏ, ସେତେବେଳେ ଜୀବନ ରକ୍ଷାକାରୀ ଯନ୍ତ୍ରାଂଶ କିମ୍ବା ଚିକିତ୍ସା ବନ୍ଦ କରି ତାଙ୍କୁ ପ୍ରାକୃତିକ ଭାବେ ମୃତ୍ୟୁ ଆଡ଼କୁ ଯିବାକୁ ଦିଆଯାଏ। ଏହାକୁ ପ୍ୟାସିଭ୍ ୟୁଥେନେସିଆ କୁହାଯାଏ। ହରିଶଙ୍କ ପରିବାର ଅଦାଲତଙ୍କ ଦ୍ୱାରସ୍ଥ ହେବା ପରେ ସୁପ୍ରିମକୋର୍ଟ ଏମ୍ସର ମେଡିକାଲ ରିପୋର୍ଟ ଆଧାରରେ ଏଭଳି ଐତିହାସିକ ନିଷ୍ପତ୍ତି ଶୁଣାଇଥିଲେ। ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା ପ୍ରାୟ 22 ସେକେଣ୍ଡର ଭିଡିଓଟି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଭିଡିଓରେ ହରିଶ୍ ବିଛଣାରେ ଶୋଇଛନ୍ତି, ତାଙ୍କ ଆଖି ଉପରକୁ ଖୋଲା ଅଛି। ଜଣେ ମହିଳା ତାଙ୍କ କପାଳରେ ଚନ୍ଦନ ଟୀକା ଲଗାଇ ଦେଉଛନ୍ତି। ମହିଳା ଜଣକ ଅତି କରୁଣ ସ୍ୱରରେ କହୁଛନ୍ତି, ସମସ୍ତଙ୍କୁ କ୍ଷମା କରିଦିଅ, ସମସ୍ତଙ୍କୁ କ୍ଷମା ମାଗି ଏବେ ବିଦାୟ ନିଅ। ଏ ଶବ୍ଦଗୁଡ଼ିକ ଯେମିତି ହରିଶଙ୍କ ବର୍ଷ ବର୍ଷର କଷ୍ଟରୁ ମୁକ୍ତିର ଏକ ପ୍ରାର୍ଥନା ଥିଲା। ଦିଲ୍ଲୀ ଏମ୍ସର ବିଶେଷଜ୍ଞ ଡାକ୍ତରୀ ଦଳ ଏବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ଜୀବନର ଅନ୍ତିମ ପ୍ରକ୍ରିୟା ପୂରଣ କରୁଛନ୍ତି। 13 ବର୍ଷର ସେହି ଅନ୍ଧକାର ଜୀବନରୁ ଶେଷରେ ହରିଶଙ୍କୁ ମୁକ୍ତି ମିଳୁଛି। ଏହି ଘଟଣା କେବଳ ମୃତ୍ୟୁର କାହାଣୀ ନୁହେଁ, ବରଂ ଏକ ସମ୍ମାନଜନକ ବିଦାୟ ଏବଂ ପରିବାରର ଧୈର୍ଯ୍ୟର କାହାଣୀ। ହରିଶ୍ ରାଣା ହୁଏତ ଆଜି ଆଖି ବୁଜିଦେବେ, କିନ୍ତୁ ତାଙ୍କର ଏହି ବିଦାୟ ମଣିଷକୁ ଜୀବନର କଠୋର ସତ୍ୟ ଓ ମାନବିକତାର ଏକ ନୂଆ ଦିଗ ଦେଖାଇ ଦେଇଛି। Bureau report, Kanak digital.